ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ମୁଁ ପଳେଇ ଆସିଛି। ଆଉ ପୁଣି ଥରେ କ'ଣ ପାଇଁ ନା ବହୁତ ଦିନ ହେଲା କାଳୀ ପୂଜା ପାଇଁ ମୁଁ ଟିକେ ଢିଲେଇ ଯାଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିପାରିନଥିଲି। ଲଙ୍ଗ୍ ଭିଡ଼ିଓ ତ ବିଲକୁଲ ବି ଆଣିପାରିନଥିଲି, ସର୍ଟ ଭିଡ଼ିଓ ହିଁ ଆଣୁଥିଲି ଆଉ ଢକଟମାଳି ଆଣୁଥିଲି। ତ ମୁଁ ଆଜି ଭାବିଲି ନାଇଁ, ମୁଁ ବହୁତ ଦିନ ହେଲା ଟିକେ ଢିଲେ କରିଦେଇଥିଲି, ତ ପୁଣି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସେ ବୋଲି ଭାବିଲି। ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ। କାଳୀପୂଜା ସମସ୍ତଙ୍କର କେମିତି ଗଲା, କେମିତି ଆପଣମାନେ ଦେଖିଲେ, କେମିତି ବାଣ ଫୁଟେଇଲେ, ନିହାତି କମେଣ୍ଟରେ କହିବେ। ମୁଁ ତ ବହୁତ ଭଲରେ ସେଲିବ୍ରେଟ୍ କଲି। ଆଉ ଯେହେତୁ ଜାଣିଛନ୍ତି କୋଲକାତା କାଳୀପୂଜା ଫେମସ୍, ତ ଆମେ ଏଇ ପାଖାପାଖି ଯାଇଥିଲୁ ଦେଖିବା ପାଇଁ। ତ ଦେଖିଲି, ସର୍ଟ ଭିଡ଼ିଓ ବି ମୁଁ କିଛିଟା ଜାଗାରେ ଆପଣମାନଙ୍କୁ ଦେଇଛି। ଆପଣମାନେ ବର୍ତ୍ତମାନ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆପଣମାନେ ଏତେ ସାରା ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋତେ ଖୁସି ଲାଗୁଛି ଯେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁଛି ଆଉ ଆପଣମାନେ ତାକୁ ଗ୍ରହଣ କରୁଛନ୍ତି, ସେଥିପାଇଁ ମୁଁ ବହୁତ ହାପି। ଆଜି ମୁଁ ଆଉ ଗୋଟେ ନୂଆ କଥାରେ, ଆଉ ଗୋଟେ ନୂଆ ଟପିକ୍ରେ ଆପଣମାନଙ୍କ ପାଖକୁ ମୁଁ ଆସିଛି। ଟପିକ୍ ହେଉଛି କ'ଣ ନା, ମୁଁ ଏ ପୂର୍ବରୁ କହିଥିଲି ଆପଣମାନଙ୍କୁ ଯେ ପିଲାକୁ ଆମେ ଶାଗୁ ଦେବା କି ନାହିଁ, ମୁଁ ୟା ପର ଭିଡ଼ିଓରେ ଆପଣମାନଙ୍କୁ କହିବି ବୋଲି ମୁଁ ଜଣାଇଥିଲି। କିନ୍ତୁ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ତେଲ ମାଲିସଠୁ ଆରମ୍ଭ କରିକି କେମିତି ପିଲାକୁ ଖାଇବା ଦିଆଯିବ, କ'ଣ ଖାଇବାକୁ ଦିଆଯିବ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିସାରିଛି। ଯଦି ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଦେଖିନାହାନ୍ତି, ତାହେଲେ ଆପଣ ପୂର୍ବ ଭିଡ଼ିଓକୁ ଯାଇକି ମୋ ଚ୍ୟାନେଲକୁ ତାହେଲେ ଦେଖିନିଅନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ସେମାନେ ତ ଅଟୋମେଟିକ୍ ଜାଣିଥିବେ। ଆଉ ଯେଉଁମାନେ ଏବେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ପର୍ଯ୍ୟନ୍ତ ନ କରିଛନ୍ତି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ନିହାତି ବଢ଼ିପାରିବି, ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରିବି, ନୂଆ ନୂଆ ପିଲାମାନଙ୍କୁ ନେଇକି କିଛି। ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାହେଲେ ସେଇମାନେ ହିଁ ନିହାତି ବୁଝିପାରିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ବୁଝେଇ ପାରିବି। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ ନିହାତି ପଚାରି ପାରିବେ। ତ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ କିଛି ନା କିଛି ନିହାତି କହିପାରିବି ଏଇ ମାଧ୍ୟମରେ। ୟୁଟ୍ୟୁବଟା ବହୁତ ଭଲ ମାଧ୍ୟମ ଆଣିଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣ ବିଲକୁଲ ବି କିଛି ବୁଝିପାରିବେନି କି କିଛି ଜାଣିପାରିବେନି। ତାପରେ ଅଧାରୁ ସ୍କିପ୍ କରିଦେଲେ କିଛି ବି ବୁଝିପାରିବେନି। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଲାକୁ ଫ୍ରୁଟ୍ସ କେମିତି ଦେବେ କି ନାହିଁ, ଯଦି ଫଳ ଖାଇବାକୁ ଦେଉଛନ୍ତି ତାହେଲେ ତା'ର ଲାଭ କ'ଣ ହେବ ଆଉ କ୍ଷତି କ'ଣ ହେବ, ଏସବୁ ମୁଁ କହିଥିଲି। ତାପରେ ବି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଜୁସ୍ର ଗୋଟେ ଭିଡ଼ିଓ ନେଇକି ଆସିଲି, କମଳା ଜୁସ୍। ସେଥିରେ ମୁଁ ଭୁଲି ଯାଇଥିଲି କହିବା ପାଇଁ ଯେ ଛୋଟ ପିଲାଙ୍କୁ ବି ଆପଣମାନେ କମଳା ଦିଅନ୍ତୁ ଖାଇବା ପାଇଁ। ସେ ଜିନିଷଟା ମୁଁ ସେଥିରେ କହିବା ପାଇଁ ଭୁଲି ଯାଇଥିଲି, କିନ୍ତୁ ମୁଁ ଦେଖେଇଥିଲି ଏଇ ଜିନିଷଟା ଯେ ପୁଅକୁ କେମିତି ଆମେ କମଳା ଦେଉଛୁ ଖାଇବା ପାଇଁ, ସେ କେତେ ଖୁସିରେ ଖାଉଥିଲେ, ସେଇଟା ବି ଆପଣମାନେ ଦେଖିଥିବେ। ତ ଆଜି ମୁଁ ଏଇଟା କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି ଯେ ଆମେ ପିଲାଙ୍କୁ ଶାଗୁ ଦେବା କି ନାହିଁ, ଆଉ କେତେବେଳେ ଶାଗୁ ଦେବା, ଶାଗୁ ଖାଇଲେ କ'ଣ ହେବ, ଏଇସବୁ ମୁଁ ଆପଣମାନଙ୍କ ପାଖକୁ ଆଜି ନେଇ ଆସୁଛି। ତ ୟା ପରେ ବି ମୁଁ ଏମିତି କିଛି କାମ କରୁଛି ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୋ ପିଲାଠି ଟ୍ରାଏ କରୁଛି, ତାପରେ ମୁଁ ଆପଣମାନଙ୍କୁ କହୁଛି। ଯଦି ତା'ର କିଛି ସାଇଡ଼୍ ଇଫେକ୍ଟ ପଡ଼ିଲା, ତାହେଲେ ମୁଁ ଆପଣମାନଙ୍କୁ ବିଲକୁଲ ବି କହିବିନି। ଆଉ ମୁଁ ଏଇସବୁ ଜିନିଷ, ଯେଉଁ ଯେଉଁ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ସେଇସବୁ ଜିନିଷ ମୁଁ ନିଜେ ଟ୍ରାଏ କରୁଛି, ମୋ ପିଲାକୁ ଦେଉଛି। ଆଜି ଏବେ ବି ମୁଁ ମୋ ପିଲାକୁ ଶାଗୁ ଦେଉଛି, କିନ୍ତୁ ମୁଁ ଫାଷ୍ଟ ଦେଖୁଛି, ଆଗ ମୋ ପିଲାକୁ ଦେଉଛି, ପିଲାଟି କିଛି ଯେମିତି ପ୍ରୋବ୍ଲେମ୍ ହେଉନି ତ। ଯଦି ପିଲାଟି ପ୍ରୋବ୍ଲେମ୍ ନ ହେଉଛି, ତାହେଲେ ଆପଣମାନଙ୍କୁ କହୁଛି। ଆପଣମାନଙ୍କୁ କହିବା ପରେ ବି ମୁଁ ପିଲାମାନଙ୍କୁ ଆପଣଙ୍କ ଆଗରେ ବି ମୁଁ ପିଲାକୁ ଖୁଆଉଛି, ପିଲାକୁ ତାହା ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆପଣମାନଙ୍କର ଯଦି ଡାଉଟ୍ ଥିବ ମନରେ, ତାହେଲେ ବି ଦୂର ହେଇଯିବ ଯେ ନା, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ସେଥିପାଇଁ ମୁଁ ମୋ ପିଲାଠି ବି ତାକୁ ଆଗ ଆପ୍ଲାଏ କରୁଛି। ଆପ୍ଲାଏ କରିସାରିଲା ପରେ ଯାଇକି ଆପଣମାନଙ୍କୁ ମୁଁ କହୁଛି। ତ ସେଥିପାଇଁ ଆପଣ ନିଜେ ନିଜେ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ବି ଟ୍ରାଏ କରନ୍ତୁ। ମୁଁ ଯେଉଁ ଜିନିଷ କହୁଛି, ଆପଣ ପିଲାଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲା ହେଲ୍ଦି ରହିବ, ବଢ଼ିଆ ରହିବ, ତା ସ୍ମାର୍ଟ, ଏକଦମ ସ୍ମାର୍ଟ ହେବ, ତା ମାଇଣ୍ଡ ଗ୍ରୋଥ୍ କରିବ, ତା ବଡ଼ି ଗ୍ରୋଥ୍ କରିବ, ତା ଷ୍ଟାମିନା ଠିକ୍ ହେବ, ଏକଦମ ସେ ପରଫେକ୍ଟ ହେଇକି ଆପଣଙ୍କ ପିଲା ବାହାରିବ। ତ ଆଜି ମୁଁ କହିବି ପିଲାକୁ ଶାଗୁ ଆମେ ଦେବା କି ନାହିଁ, କେତେବେଳେ ଦେବା, କ'ଣ ପାଇଁ ଦେବା, ଶାଗୁ ଖାଇଲେ ତା'ର ପ୍ରଫିଟ୍ କ'ଣ ହେବ, ବେନିଫିଟ୍ ଉପରେ ଆମେ ତା'ର କଥା ହେବା ଯେ ତା'ର ଲସ୍ ହେବ ନା କିଛି ସେ ଉନ୍ନତି କରିବ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି କଥା ହେବି। ତ ମୁଁ ତ ପିଲାକୁ ବି ଶାଗୁ ଦେଉଛି। ହଁ, ଡେଲି ଦେଉନି, କିନ୍ତୁ ଯେତେବେଳେ ମୁଁ ଦେଖୁଛି ତାର ଟିକେ ପେଟ ଗରମ ହେଲା। ପେଟ ଗରମ କେମିତି ଜାଣୁଛି? ଯେତେବେଳେ ସେ ପରିସ୍ରା କରୁଛି, ତା ଟଏଲେଟ୍ଟା ଯେତେବେଳେ ପୁରା ୟେଲୋ କଲର୍ ହେଇଯାଉଛି, ଯଦି ଫିକା ୟେଲୋ ବି ହେଉଛି, ମୁଁ ଜାଣିଦେଉଛି ହଁ, ତାର ପେଟ ଗରମ ହେଇଯାଇଛି। ସେତେବେଳେ ମୁଁ ଶାଗୁ ଦେଉଛି ପିଲାକୁ ଖାଇବା ପାଇଁ। ଶାଗୁ ଦେଲେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଶାଗୁ ଦେଲେ ପିଲା ଏକଦମ ଥଣ୍ଡା ରହିବ, ତା ପେଟ ଏକଦମ ଥଣ୍ଡା ରହିବ, ସେ ବି ବହୁତ ଭଲ ସେଟାକୁ ୟୁଜ୍ କରିବ। ଆଉ ଆପଣମାନେ ବି ଶାଗୁ ଦିଅନ୍ତୁ ପିଲାଙ୍କୁ। ଯଦି ଦେଖୁଛନ୍ତି ତା ପିଲାର ପେଟ ଗରମ ହୋଇଯାଇଛି, ତାହେଲେ ଅଲଗା କୌଣସି ଚିକିତ୍ସା କରିବା କିଛି ଆବଶ୍ୟକ ନାହିଁ। ତାହେଲେ ଆପଣ ଶାଗୁ ଦେଇପାରିବେ, ଆରାମସେ ଶାଗୁ ଦିଅନ୍ତୁ, ଶାଗୁ ଦେଲେ ଭଲ। ତ ଆପଣମାନେ ଯେତେବେଳେ ଜାଣିବେ ପିଲା ଯଦି ଟିକେ କାଶିବା ଆରମ୍ଭ କରୁଛି, ତାହେଲେ ଦୁଇ ପ୍ରକାର କାଶ ଅଛି, ଗୋଟେ ଥଣ୍ଡାରୁ ହେବ, ନହେଲେ ଗୋଟେ ପେଟ ଗରମରୁ ହେବ। ତ ଥଣ୍ଡାରୁ ହେଲେ ତ ଆପଣ ଅଟୋମେଟିକ୍ ଜାଣିପାରିବେ। ଯଦି ପିଲାର ନାକରୁ ପାଣି ବୋହୁଛି, ପରିସ୍ରା ହଳଦିଆ ହେଉଛି, ତାହେଲେ ଆପଣମାନେ ଜାଣିଥିବେ ତା ପେଟ ଗରମ ଆଉ ମଥା ଥଣ୍ଡା ହେଇଯାଇଛି। ତ ତାକୁ ଯଦି ଆମେ ଶାଗୁ ଖାଇବାକୁ ଦେଇଦେବା, ତାହେଲେ ଥଣ୍ଡାଟା ବି ବଢ଼ିଯିବ, ପେଟ ଗରମ ବି କମିଯିବ। କିନ୍ତୁ ଥଣ୍ଡାଟା ଯେଉଁ ମୁହଁ ଥଣ୍ଡାଟା ହେଇଥିବ ବଢ଼ିଯିବ। ତ ମୁହଁ ଥଣ୍ଡା ପାଇଁ ଆମକୁ ତ ଦେଶୀ ଚିକିତ୍ସା ଆପଣମାନେ ଜାଣିଛନ୍ତି, ଯେମିତି ଛୋଟ ପିଲାକୁ ତୁଳସୀ ରସ ମହୁ ଦେବେ ଖାଇବା ପାଇଁ, ହେଲେ ତା ମୁହଁ ଥଣ୍ଡାଟା କମିଯିବ। ଆଉ ପେଟ ଗରମ ହେବା ପାଇଁ ତାକୁ ଶାଗୁ ଦିଅନ୍ତୁ। ଶାଗୁ ଦେଲେ ତା ପେଟ ଥଣ୍ଡା ରହିବ। କିନ୍ତୁ ଟାଇମ୍, କେଉଁ ଟାଇମ୍ରେ ଆମେ ପିଲାକୁ ଶାଗୁ ଦେଲେ ତା ପେଟ ଥଣ୍ଡା ରହିବ? ସକାଳ ଟାଇମ୍ରେ ଆମେ ତାକୁ ଶାଗୁ ଦେଲେ ତା ପେଟ ଥଣ୍ଡା ରହିବ। ଆମେ ଯଦି ତାକୁ 4ଟା 5ଟାରେ ଶାଗୁ ଦେବା, କ'ଣ ତା ପେଟ ଥଣ୍ଡା ରହିବ କି? ନା। କିନ୍ତୁ ଆମେ ଯଦି ସକାଳୁ ଉଠିଲେ ତାକୁ ପିଲାକୁ ଆମେ ଶାଗୁ ଦେଉଛେ, ଶାଗୁଟାକୁ କ'ଣ କରିବା ନା ଆମେ ଫାଷ୍ଟ ଶାଗୁକୁ କେମିତି ଦେବା? ପିଲା ଆମେ ତ ବଡ଼ ଲୋକ ନୁହଁ ଯେ ବଡ଼ ପିଲା ହେଲେ ସକାଳୁ ରାତିରୁ ବତୁରେଇ ଦେଇଥିବା, ସକାଳୁ ସେଥିରେ ଚିନି, ଲୁଣ, ହଳଦୀ ଯାହା ବି ଦେଇକି ଆମେ ଖାଇବା। ତ ପିଲାକୁ ସେଇଭଳି ତ ଆମେ ଦେବାନି। ଆମେ କ'ଣ କରିବା, ଶାଗୁଟାକୁ ପୂର୍ବରୁ ଆମକୁ ଭାଜିକି ରଖିବାକୁ ପଡ଼ିବ। ଛୋଟ ପିଲାର ସବୁ ଜିନିଷ ପ୍ରପରଲି ଆମକୁ ରେଡ଼ି କରିକି ଆମ ପାଖାପାଖି ସବୁବେଳେ ରଖିବା ଦରକାର। କ'ଣ ପାଇଁ ନା ଏମର୍ଜେନ୍ସି ସବୁବେଳେ ପିଲାର ଜିନିଷ ଆମକୁ ଆବଶ୍ୟକ। ତ ଆମେ କ'ଣ କରିବା ନା ଶାଗୁଟାକୁ ପୂର୍ବରୁ ଆମେ ଭାଜି ଦେଇଥିବା, ଭାଜିକି ହାଲକା ଭାଜିଦେବା, ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଏକଦମ ପେଷ୍ଟ ବନେଇଦେବା, ପୁରା ଗୋଟେ ପୁରା ସରୁ ଦାନା ବନେଇଦେବା। ତ ଆମେ କ'ଣ କରିବା ନା ଶାଗୁଟାକୁ ଆମେ ଫାଷ୍ଟ କ'ଣ କରିବା ନା ତାକୁ ଟିକେ ଭାଜିଦେବା ହାଲକା। ଭାଜି ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ଗୁଣ୍ଡଟା ରହିବ, ସେ ଗୁଣ୍ଡଟାକୁ ଆମେ ଡବାରେ କିମ୍ବା ଜାର୍ରେ କେଉଁଥିରେ ବି ଆପଣ ସାଇତିକି ରଖିଦେଇଥିବେ। ତ ସେ ରଖି ସାରିଲା ପରେ ଆପଣ କ'ଣ କରିବେ ନା ଯେତେବେଳେ ବି ପିଲାର ପେଟ ଗରମ ହେଉଛି ବା ପିଲାକୁ ଟିକେ ଦେଖିବେ ପେଟ ଗରମରୁ କାଶ ହେଉଛି, ହଳଦିଆ ପରିସ୍ରା ହେଉଛି, ତାପରେ ଆପଣ କ'ଣ କରିବେ ନା ତାକୁ 2 ଚାମଚ ମାତ୍ର, ମୁଁ ଆପଣମାନଙ୍କୁ ୟାପରେ ଦେଖେଇବି, 2 ଚାମଚ ଆପଣ ଆଣିବେ, ଛୋଟ ଚାମଚ ମାନେ ମିଡ଼ିଲ୍ ସାଇଜ୍ର ଚାମଚ ଆଣିବେ। ଆଣି ସାରିଲା ପରେ ସେ 2 ଚାମଚ ଦେବେ, ସେଥିରୁ ଶାଗୁରୁ 2 ଚାମଚ ଦେବେ। ଶାଗୁ 2 ଚାମଚ ଦେଇସାରିଲା ପରେ ସେଥିରେ ଅଳ୍ପ କ୍ଷୀର ଦେବେ ଆଉ ହାଲକା ପାଣି ଦେବେ। ଅଳ୍ପ କ୍ଷୀର ଦେବେ, ହାଲକା ପାଣି ଦେବେ, ଆଉ ଟିକେ ଜଷ୍ଟ ସୁଗାର ଦେବେ, ଆଉ ଅଳ୍ପ ସଲ୍ଟ ବି ଦେବେ ସେଥିରେ। ଟିକେ ଲୁଣ, ଟିକେ ଚିନି, ଅଳ୍ପ କ୍ଷୀର, ଅଳ୍ପ ପାଣି ଏଇ ଦେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇବେ। ତାକୁ ଗୋଟେ ପେଷ୍ଟ ବନେଇ ସାରିଲା ପରେ ଶାଗୁରେ ସେ ପେଷ୍ଟଟାକୁ ପିଲାଙ୍କୁ ଥଣ୍ଡା କରିକି ଖାଇବାକୁ ଦେବେ। 2-3 ଦିନ ଦିଅନ୍ତୁ, ପିଲାର ପେଟ ଗରମ ଏକଦମ ବଢ଼ିଆ ହେଇଯିବ, ପୁରା ପେଟ ଥଣ୍ଡା ହେଇଯିବ, ପେଟ ଗରମ କମିଯିବ। ଆଉ ଆପଣ ଟ୍ରାଏ କରନ୍ତୁ, ଦେଖିବେ ନିହାତି ସକ୍ସେସ୍ ହେବ ଆପଣମାନଙ୍କର। ତ ପିଲାଙ୍କୁ ଦିଅନ୍ତୁ, ପିଲା ଏକଦମ ବଢ଼ିଆ ଖାଇବ ବି, ସେ ପିଲା ବହୁତ ଭଲସେ ଖାଇବ। ଆପଣ ପିଲାଙ୍କୁ ଦିଅନ୍ତୁ। ମୁଁ ବି ଏବେ ଆପଣଙ୍କୁ ଦେଖେଇବି ପିଲା ଗ୍ରହଣ ସେଇଟା। ଏବେ ତ ପୁଅର ପେଟ ଗରମ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଯେହେତୁ କହୁଛି ଜିନିଷଟା, ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଆପଣମାନେ ବିଶ୍ୱାସ କରିବେନି ଯେ ନା ବୋଧେ ଦିଦି ସବୁ ଦେଉନାହାନ୍ତି କିନ୍ତୁ ଆମମାନଙ୍କୁ କହୁଛନ୍ତି। ନା, ମୁଁ ଆଗ ଏବେ ପିଲାଙ୍କୁ ଦେଖେଇବି କେମିତି ମୁଁ ପୁଅକୁ ଖାଇବାକୁ ଦେଉଛି, ସେମିତି ଆପଣମାନେ ଦେବେ। ଅଳ୍ପ କ୍ଷୀର, ଅଳ୍ପ ପାଣି, ଅଳ୍ପ ଲୁଣ, ଅଳ୍ପ ଚିନି, ଏସବୁ ପକେଇକି ଆପଣ ଗୋଟେ ପେଷ୍ଟ ବନେଇବେ। ପେଷ୍ଟଟାକୁ ପିଲାକୁ ଖାଇବାକୁ ଦେବେ। 3 ଦିନ କରନ୍ତୁ, ଦେଖିବେ ଆପଣଙ୍କ ପିଲାର ପେଟ ଗରମ ଏକଦମ କମିଯିବ। ସେ ଆଉ ୟେଲୋ ଯେଉଁ ଟଏଲେଟ୍ ବିଲକୁଲ ବି କରିବନି। ଆଉ ପିଲାଙ୍କୁ ଦିଅନ୍ତୁ, ଶାଗୁଟା ବହୁତ ଭଲ, ଦେହ ପାଇଁ ବି ବହୁତ ବଢ଼ିଆ। ଯେମିତିକି ଗୋଟେ ମା ଯେତେବେଳେ ତାର ସେ ଯେତେବେଳେ ଫିଡ଼ିଂ କଲା ଟାଇମ୍ରେ ଯେତେବେଳେ ତାର କ୍ଷୀର ହେଉନଥିବ, ତାକୁ ସମସ୍ତେ କ'ଣ କହିବେ, ମୋତେ ବି ମୋ ଶାଶୁ ବି କୁହନ୍ତି ଯେ ତୁ ଶାଗୁ ଖା ବୋଲି। ଯେତେବେଳେ ପୁଅ ଜନ୍ମ ହେଲା, ମୋତେ ମୋ ଶାଶୁ କୁହନ୍ତି, ମୋତେ ମୋ ଯାଆକୁ, ଆମ ଦୁଇ ଜଣଙ୍କୁ ସେ ବାଡ଼େଇ ପିଟିକି ଆମେ ନାହିଁ କଲେ ବି ଆମକୁ ଶାଗୁ ଦେବେ ପିଇବା ପାଇଁ ଯେ ପିଅ, କ'ଣ ପାଇଁ ନା ତୁମେ ପିଇଲେ ତୁମ ପିଲାକୁ ବି ସେଇଟା କାଟୁ କରିବ। ତ ଆମେ ଦୁଇ ଜଣ, ମୁଁ ମୋ ଯା, ଆମେ ବି ଶାଗୁ ୟୁଜ୍ କରୁଛୁ। ଛୋଟ ଯେତେବେଳେ ପିଲା ହେଲେ ଆମ ଦୁଇ ଜଣ ଯାକର ପୁରା ପାଖାପାଖି ହେଇଛନ୍ତି। ଝିଅ ଫାଷ୍ଟ ବଡ଼ ହେଇଛି ଗୋଟେ ମାସ ପରେ ଇଏ, 2 ମାସ ପରେ ଇଏ ହେଲା। ତ ଆମେ ଦୁଇ ଜଣ ବି ଶାଗୁ ଧୁମ୍ ସେତେବେଳେ ଖାଇଥିଲୁ। ତ ବଡ଼ ଲୋକମାନଙ୍କର ଯଦି ସେଇଟା ଆମେ ସେତେବେଳେ ଖାଇଥିଲୁ, ଯେତେବେଳେ ଆମ ପିଲା ଆମଠୁ କ୍ଷୀର ପିଉଥିଲେ, ଯେତେବେଳେ ସେ ସେଟାକୁ ୟୁଜ୍ କରିପାରିଲା, ସେତେବେଳେ ବି ସେ ସେଇଟାକୁ ଭଲସେ ଛୋଟ ପିଲାମାନେ ଗ୍ରହଣ କରିପାରୁଥିଲେ। ତ ଏବେ ତ ସେମାନେ ହେଇଗଲେଣି 6 ମାସଠୁ ଆପଣ ଶାଗୁ ଆରାମସେ ପିଲାଙ୍କୁ ଦେଇପାରିବେ ଯଦି ତାଙ୍କ ପେଟ ଗରମ ହେଉଛି। ତ ଚାଲନ୍ତୁ ଦେଖିବା ମୁଁ ଏବେ ପିଲାଙ୍କୁ କେମିତି ଦେଉଛି, ତାପରେ ଆପଣମାନେ ଦେବେ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ମୁଁ ଏଥିରେ କିଛି କ୍ଷୀର ନେଇଯାଇଛି। ଆଉ କ୍ଷୀର ସହିତ କିଛି ପାଣି ଦେବା, କିଛି ହାଲକା ଲୁଣ ଦେବା, ଚିନି ଦେବା, ଶାଗୁ ଦେବା, ମୁଁ ଆପଣମାନଙ୍କୁ ଏଇଟା କହିଥିଲି। ତ ମୁଁ ଏଥିରେ କିଛି ଅଳ୍ପ କ୍ଷୀର ନେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି ମୁଁ କିଛି କ୍ଷୀର ନେଇଛି। ଓ ଏଇଠି ଅଛି ମୋର, ଏଇ ଡବାରେ ମୁଁ ରଖିନେଇଛି ଶାଗୁ ଗ୍ରାଇଣ୍ଡିଙ୍ଗ କରିକି। ତ ଦେଖିପାରୁଥିବେ ମୁଁ ପୁଅକୁ କେତେ ସାରା ଥିଲା, ଏତିକି ପୁରା ବନେଇକି ରଖିଥିଲି।
ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରା ଖାଇ ଖାଇକି ତା'ର ଏତିକି ଅଛି। ଆଉ ମୁଁ ତାକୁ ଏବେ ଏଇଥିରେ 2 ଚାମଚ ମୁଁ ଶାଗୁ ଦେଇଦେବି। ମାତ୍ର 2 ଚାମଚ, ବେଶୀ ଦେବେନି, ଛୋଟ ପିଲା ସେ ଖାଇପାରିବନି। 2 ଚାମଚ ମୁଁ ଶାଗୁ ଦେଇଦେଲି। ତ ଏବେ କ'ଣ କରିବାର ଅଛି ନା, ମୁଁ ଅଳ୍ପ ଏଥିରେ କିଛି ଲୁଣ ଆଡ଼୍ କରିବି ଏବେ, ପୁରା ଅଳ୍ପ, ବେଶୀ ନାହିଁ, ପୁରା ଅଳ୍ପ ଲୁଣ ଦେବା, ଏତିକି କାଫି। ତାପରେ ମୁଁ ଏବେ ଦେଇଦେବି ଚିନି। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଉଛି ଏଥିରେ କିଛି ସୁଗାର। ଏତିକି ସୁଗାର ମାତ୍ର ଦେବେ, ବିଲକୁଲ ବି ବେଶୀ ଦେବେନି, ବେଶୀ ଲୁଣ ଦେବେନି କି ବେଶୀ ଚିନି ବି ଦେବେନି। ଏତିକି ସୁଗାର ଆମେ ଦେଇଦେବା ଏଥିରେ। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, ପୁରା ଅଳ୍ପ। ହେଲା, ମୁଁ ଏଠି ଏବେ ଅଳ୍ପ ପାଣି ଦେଇଦେଲି। ତାପରେ ଆକୁ ଆମେ ସିମ୍ ଜାଳରେ ଘୋରିବା। ହେଲା, ଯେହେତୁ ପୁଅ ଛୋଟ, ସେଥିପାଇଁ ମୁଁ ତା ପାଇଁ ସବୁ ଜିନିଷ ଛୋଟ ଛୋଟ ହିଁ ରଖିଛି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଯେମିତି ଦେଖେଇଲି, ଆପଣମାନେ ସେମିତି ହିଁ କରିବେ। ଏତିକି ମାତ୍ର ମୁଁ ପାଣି ଅଳ୍ପ ଦେଲି, କ୍ଷୀର ଏଥିରେ ଅଳ୍ପ ଦେଲି। ଆପଣ ଏମିତି ତାକୁ ଏବେ ଚଲେଇବେ ପୁରା ଆଣ୍ଟ ହେବା ପର୍ଯ୍ୟନ୍ତ। ବେଶୀ ଆଣ୍ଟ କରିବେନି, କିନ୍ତୁ ଏଇଟା ଯେ ପର୍ଯ୍ୟନ୍ତ ଦେଖିବେ ଶାଗୁଟା ଟିକେ ଫୁଲିବ, ଇଏ ହେଇ ଆସିବ, ସେ ପର୍ଯ୍ୟନ୍ତ ଆମକୁ ଏମିତି ଚଲେଇବାକୁ ପଡ଼ିବ। ନହେଲେ ସେ କ'ଣ ହେବ ନା ଲାଗିଯିବ, ତଳେ ପୋଡ଼ିଯିବ। ପୁଅ ତ ଏବେ ଶୋଇଛି। ମୁଁ ଗୋଟେ ଆଗୁଆ ଏଇଥିପାଇଁ ବନେଇଦେଲି, କ'ଣ ପାଇଁ ନା ଯଦି ସେ ଥଣ୍ଡା ନ ହେବ ତାହେଲେ ସେ ଖାଇବ କେମିତି? ଥଣ୍ଡା ହେଲେ ତ ଖାଇବ ନା, ନହେଲେ ଶାଗୁଟା ଗରମ ଖାଇ ହେବନି, ପାଟି ପୋଡ଼ିଯିବ। ତ ଦେଖିପାରୁଥିବେ ଏବେ, ଦେଖନ୍ତୁ, ଏବେ ଶାଗୁ ଅଲରେଡ଼ି ରେଡ଼ି ହେଇଗଲା। ଦେଖୁନାହାନ୍ତି, ପୁରା ପରଫେକ୍ଟ ୱେରେ ପୁରା ହେଇଗଲା, ବନିଗଲା ସେ। ତାପରେ ପୁଅ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଖୋଇଲା ପରେ ତାକୁ। ଦେଖୁନାହାନ୍ତି, ଏକଦମ ଫାଇନ୍, ବହୁତ ବଢ଼ିଆ ହେଲା। ଦେଖନ୍ତୁ, ଯେଉଁ ଛୋଟ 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 ଦାନା ଗୁଡ଼ା ଥିଲା, ଏକଦମ ସରୁ ସରୁ, ସେ କେମିତି ଦେଖାଯାଉଛି। ତ ଆପଣ ବି ଏତିକି ପର୍ଯ୍ୟନ୍ତ ରଖିବେ। ୟା ପରେ ଆପଣ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କ'ଣ ପାଇଁ ନା ଥଣ୍ଡା ନହେଲେ ପିଲାର ଜିଭରେ ଲାଗିଯିବ। ବିଲକୁଲ ବି ସେଇଭଳି ଭୁଲ କରିବେନି। ହେଇଗଲା, ୟାକୁ ଆମେ ଏବେ ବନ୍ଦ କରିଦେଇକି କାଢ଼ିନେବା। ତାପରେ ପୁଅ ଉଠିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଖାଉଛି। କିନ୍ତୁ ମୁଁ ଏଠି ନେଇଯାଇଛି ଶାଗୁ, ଆଉ ଏବେ ପୁଅକୁ ବି ମୁଁ ଖୁଆଇ ଦେଉଛି। ଆପଣମାନଙ୍କୁ ମୁଁ ଯେମିତି ଦେଖେଇଛି, ସବୁବେଳେ ପାଖରେ ପାଣି ନିହାତି ଭାବରେ ଆଭେଲେବୁଲ୍ ରଖିଥିବେ। ଆଉ ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି କି ଶାଗୁ ମୁଁ ଏଠି କେମିତି ବନେଇଛି। ଆପଣମାନେ ବି, ମୁଁ ଆପଣମାନଙ୍କୁ ଦେଖେଇଥିଲି କେତେ ପତଲା ଥିଲା, କେତେ ପାଣି ଥିଲା, ଆଉ ଏବେ ଦେଖନ୍ତୁ କେମିତି ହେଇଯାଇଛି। ତ ଆପଣମାନେ ବି ସେମିତି କ'ଣ କରିବେ ନା, ଥଣ୍ଡା ହେଲା ପରେ ପିଲାଙ୍କୁ ଖୁଆଇବେ, ଯେଉଁଥିରେ ତାଙ୍କ ଜିଭରେ ଲାଗିବନି ଆଉ ଆରାମସେ ସେମାନେ ଖାଇପାରିବେ। ନହେଲେ ଯଦି ବାଇଚାନ୍ସ ବି ଜିଭରେ ଲାଗିଯିବ, ତାହେଲେ ଛୋଟ ପିଲା ତ ଜିଭ ଛାଡ଼ିଯିବ। ଆଉ ପୁଅକୁ ଦେଖୁଥିବେ, ସେ କେତେ ଖୁସିରେ ଖାଉଛି। ତ ଆପଣମାନେ ବି ବନାନ୍ତୁ, ଖୁଆନ୍ତୁ, ତାପରେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣଙ୍କର ସକ୍ସେସ୍ ହେଉଛି ନା ନାହିଁ, ଆପଣ ରେଜଲ୍ଟ ଠିକ୍ସେ ପାଉଛନ୍ତି ନା ନାହିଁ। ଏବେ ତ ମୁଁ ପୁଅକୁ ଖୁଆଇ ଦେଉଛି, ଆଉ ସେ ଦୁଷ୍ଟାମି କରିବା ବି ତା'ର ଷ୍ଟାର୍ଟ କରିଦେଲାଣି। ତ ସେ ଖାଇସାରିଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ମୋତେ ତ ଲାଗେ ଶାଗୁଟା ପେଟ ଥଣ୍ଡା କରିବା ବଦଳରେ ବୋଧେ ମାଇଣ୍ଡଟାକୁ ଥଣ୍ଡା କରିଦେଉଛି, ଯେଉଁଥିରେ କି ଏବେ ପୁଅ ବହୁତ ଥଣ୍ଡା ହେଇଯାଇଛି। ଏତେ ଦୁଷ୍ଟ ହେଉଛି, ଏବେ ଥଣ୍ଡା ହେଇଯାଇଛି। ଫୋନ୍ଟା କେମିତି ଛଡ଼ଉଛି ଗଧ। ଠିକ୍ ଅଛି, ମୁଁ ପୁଅକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ପାଇଁ ସେ ମୋର ଫୋନ୍ ଛଡ଼େଇ ନେଲାଣି, ମୋତେ କଥା। ଆପଣମାନଙ୍କ ପାଖକୁ ମୁଁ ପୁଣି ଥରେ ପଳେଇ ଆସିଲି। ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି ପିଲାକୁ ଶାଗୁ ବନେଇକି ତାକୁ ଖାଇବାକୁ ଦେବାଟା, ଆପଣମାନେ ତ ଦେଖିଲେ ପିଲା କେତେ ସୁନ୍ଦର ସେଟାକୁ ଗ୍ରହଣ କରୁଛି, କେତେ ସୁନ୍ଦର ଖାଉଛି। କ'ଣ ପାଇଁ ନା ସେ ଆଗରୁ ସେ ଜିନିଷଟାକୁ ଖାଇଛି, ସେଇଥିପାଇଁ ସେ ଏବେ ଶାଗୁଟା ଦେଲା ମାନେ ସେ ଖାଇଦେଲା। କ'ଣ ମାନେ ତାକୁ ଟିକେ ହାଲକା ମିଠା ଲାଗୁଛି, ଟିକେ ଲୁଣ ଲୁଣ ଲାଗୁଛି, ତ ସେ ଆରାମସେ ଖାଇଦେଉଛି। ଆପଣମାନଙ୍କର ପିଲାମାନଙ୍କର ଯଦି ପେଟ ଗରମ ଅଛି, ତାହେଲେ ବି ଆପଣମାନେ ଶାଗୁ ବନେଇକି ଦିଅନ୍ତୁ।
ସକାଳ ଟାଇମ୍ରେ ଦିଅନ୍ତୁ। ମୁଁ ଏବେ ତାକୁ ଆପଣମାନଙ୍କୁ ଯେହେତୁ ଭିଡ଼ିଓ ଦେଖାଇବା ପାଇଁ ମୁଁ ଏବେ ଟିକେ ଟାଇମ୍ ଟିକେ ଢିଲେ କରିଦେଇଛି, ନହେଲେ ଆପଣ ସକାଳୁ ପିଲାଙ୍କୁ ଦେଇପାରିବେ। ଏକଦମ ସକାଳୁ ଦେବେନି, ଯେଉଁଥିରେ ତା ପେଟ ମାନେ ତା ମୁହଁ ଥଣ୍ଡାଟା ତାକୁ ଧରିଯିବ। ତ ତାକୁ ମାନେ ସେ 9ଟା ପାଖାପାଖି ହେଇଯିବ, ତାକୁ ଆପଣ ଶାଗୁ ଦେଇଦିଅନ୍ତୁ, ତା ପେଟ ଏକଦମ ଗରମ କମିଯିବ, ସେ ବହୁତ ବଢ଼ିଆ ସେ ଥଣ୍ଡା ତା ପେଟ ରହିବ। 2-4 ଦିନ ଦିଅନ୍ତୁ, ଠିକ୍ ହେଇଯିବ ଯଦି ଆପଣ ପିଲାଙ୍କର ପେଟ ଗରମ ଅଛି। ଦେଖିଲ ତ ଆପଣ ପିଲା କେମିତି ଖାଉଛି, କେତେ ସୁନ୍ଦର ଖାଉଛି। କ'ଣ ପାଇଁ ନା ସେ ଆଗରୁ ସେ ଜିନିଷଟାକୁ ଗ୍ରହଣ କରିଦେଇଛି। ଯଦି ସେ ଆଗରୁ ସେ ଜିନିଷଟାକୁ ଗ୍ରହଣ ନ କରିଥାନ୍ତା, ଆଗରୁ ନ ଖାଇଥାନ୍ତା, ସେବେ ଖାଇନଥାନ୍ତା। ଆପଣମାନଙ୍କୁ ମୁଁ ଦେଖେଇଲି ମୁଁ କେମିତି ଡବାରେ ପୁରା ଶାଗୁକୁ ରଖିଛି, କେଉଁ ଭଳି ତାକୁ ମୁଁ ଏମିତି ସବୁ ଜିନିଷ ମୁଁ ପାଖାପାଖି ସାଇତିକି ମୁଁ ରଖିଛି। ଯେତେବେଳେ ଯେଉଁ ଜିନିଷଟା ଆବଶ୍ୟକ ପଡ଼ିଲା, ସେଇ ଜିନିଷଟା ମୁଁ ପିଲାକୁ ଦେଉଛି। ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ଦିଅନ୍ତୁ। ଆଗକୁ ବି ମୁଁ ଆପଣମାନଙ୍କ ପାଖକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ କେଉଁଠି ନ ବୁଝିପାରୁଛନ୍ତି, ତାହେଲେ ମୋତେ ପଚାରନ୍ତୁ, ମୋତେ କୁହନ୍ତୁ ଯେ ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆଉ ଥରେ ବୁଝିବା ପାଇଁ ବି ରାଜି ଅଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ତ ଏଇଠି ତ ମୁଁ ଆଜିର ଭିଡ଼ିଓକୁ ଶେଷ କରୁଛି। ପୁଣି ଆସନ୍ତାକାଲି ଆପଣମାନଙ୍କ ପାଖକୁ ଛୋଟ ପିଲାଙ୍କୁ ନେଇକି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।